ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? କମେଣ୍ଟରେ କହିବେ। ଦେଖନ୍ତୁ, ଆମ ସକାଳୁ ସକାଳୁ ଚା। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଚା ଆପଣମାନଙ୍କ ପାଇଁ। ଆପଣମାନେ ପ୍ରଥମେ ପିଅନ୍ତୁ, ତାପରେ ମୁଁ ପିଇବି।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଯିବ ବୋଲିକା ମାମୁଁ ଘରକୁ କେମିତି ହେଉଛି ସେ ଅଜା ଘରକୁ ଯିବା ପାଇଁ।
ଯାଉଛି ଯାଉଛି, ବାଏ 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 ବାଏ।
ଏଇଠି ଗୁଗୁ, ତୋ ନାଁ କ'ଣ? ଗୁଗୁ, ତୋ ନାଁ କ'ଣ? ତୋ ନାଁ କ'ଣ କହ? ନାଁ କ'ଣ କହ? ଯିବୁ। ତୋ ନାଁ କ'ଣ? ଆଉ ରେଡି, ୱାନ୍ ୱାନ୍।
ତାପରେ ରେଡି, ୱାନ୍, ଥ୍ରୀ।
ତାପରେ ଜମା ଘରେ ରହିବାକୁ ଭଲ ପାଉନି। ତା ମାଉସୀ ଆସିଛି, ମାଉସୀ ସାଙ୍ଗରେ ଯିବ ଅଜା ଘରକୁ। ଆଉ ସେ ଯାଇସାରୁ, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି।
କଡ଼େଇରେ କିଛି ତେଲ ନେଲି। ତେଲ ଟିକେ ତାତିଗଲା ପରେ ଜିରା ଟିକେ ନେଲି। ଜିରା, ଯେଉଁ ରସୁଣ ଆଉ ପିଆଜ ଛେଚିକି ରଖିଥିଲି। ରସୁଣ ପିଆଜ ଛେଚାଟା ମସଲା ଟିକେ ଟେଷ୍ଟ ଲାଗେ, ବଟାଟା ଏତେ ଟେଷ୍ଟ ଲାଗେନି। ତାପରେ ଏଟାକୁ ଟିକେ ଭାଜୁଛି। ସାଙ୍ଗେ ସାଙ୍ଗେ ଟମାଟୋଟା ପକେଇଦେଲି। ଟିକେ ଟମାଟୋ ଟିକେ ସଫ୍ଟ ହେବାକୁ ଟାଇମ୍ ଲାଗିବ ନା, ସେଥିପାଇଁ ଟମାଟୋ ଟିକେ ପକେଇଦେଲି। ତାପରେ ଟିକେ ଜଷ୍ଟ ଟମାଟୋ ପାଇଁ ଲୁଣ ଟିକେ ପକେଇ ଦେଇଥିବା। ଏଇଟା କଲା ମାନେ ବିନ୍ ଆଳୁ କଷା କଲାବେଳେ ଆଉ ଟିକେ ଜଷ୍ଟ ଲୁଣ ପକେଇବା, ସେଇ ହିସାବରେ ଆମେ ଟିକେ ଲୁଣ ନେଇଯିବା ଟମାଟୋ ସଫ୍ଟ ହେବା ପାଇଁ। ଟିକେ ଘୋଡ଼େଇ ଦେବା ଟିକେ ସମୟ ପାଇଁ। ପାଣି ଦେଇକି ଟିକେ ଟିକେ କଷୁଥିବେ। ବେଶୀ ପାଣି ଏକା ଥରକେ ଦେବେନି, ପାଣି ବି ନଦେଲେ ବି କଷି ହେବନି, କାରଣ ତଳୁ ଲାଗିଯାଉଛି ନା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ହଳଦୀ ପକେଇ ନଥିଲି, ଏବେ ହଳଦୀ ପକେଇ ଦେଉଛି। ଭଜାରେ ବି ଆମେ ହଳଦୀ ପକାଉ ନା, ଆଉ ଏଥିରେ ବି ପକେଇବା କଥା। ନେଇଗଲି ହଳଦୀ, ଦେବା। ହଳଦୀ ବି ଟିକେ ସମୟ ମିକ୍ସ ହେବାକୁ ଦେବା, ନହେଲେ ହଳଦୀର ସ୍ମେଲଟା ରହିବ।
ଦେଖନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ମସଲାଟା ହେଇଯାଇଛି। ତାପରେ ଟିକେ ଜଷ୍ଟ ପାଣି ନେଇଯିବା, ନହେଲେ ଲାଗିଯାଉଛି। ତାପରେ ବିନ୍ ଆଳୁ ଯେଉଁ କାଟିକି ରଖିଥିଲି, ଧୋଇ ଦେଇଥିଲି, ଏଇଟା ପକେଇଦେବା। ଆମେ ଏମିତି ଘୋଡ଼େଇ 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 ଏଟାକୁ କଷିବା। ଜାଳଟା ଟିକେ ହାଇ କରିଦେଲେ ଘୋଡ଼େଇ ଦେବା ଏଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବିନ୍ ଆଳୁର କଷା କେମିତି ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ ଏଇଟା। ଆପଣମାନେ ଟ୍ରାଏ କରିବେ, ମୋତେ କହିବେ କମେଣ୍ଟରେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍ ଆସୁଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇକି ପହଞ୍ଚିବ। Thank you, ଧନ୍ୟବାଦ। ଲାଇକ୍ କରିବେ ନା କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି।